ପୁଣି ଅଶାନ୍ତ ରାଜଧାନୀ ଭୁବନେଶ୍ୱର। ସାମାନ୍ୟ ବଚସାକୁ ନେଇ ହୋଇଥିଲା ଠେଲାପେଲା ଓ ପରେ ହାତାହାତି ଫଳରେ ଆହତ ହୋଇଛନ୍ତି ଜଣେ ଅଟୋ ଚାଳକ। ଖବର ଅନୁଯାୟୀ, ଭୁବନେଶ୍ୱର ରେଳ ଷ୍ଟେସନରେ ପ୍ରତ୍ୟେକ ଦିନ ଯାତ୍ରୀଙ୍କର ଯା ଆସ ଲାଗି ରହିଥାଏ ଓ ଅନେକ ଯାତ୍ରୀ ଅଟୋ ଉପରେ ନିର୍ଭର ମଧ୍ୟ କରିଥାନ୍ତି। ବର୍ତ୍ତମାନ ସମସ୍ତ ଜିନିଷ ସେ କିଣିବା ହେଉ କିମ୍ବା ଅଟୋ ଯାତ୍ରା ହେଉ, ସବୁଠି ଚାଲିଛି ଅନଲାଇନ୍। ସୂଚନା ଅନୁଯାୟୀ, କୁମାର ପୂର୍ଣ୍ଣମୀ ଦିନ ସ୍ମାର୍ଟ ସିଟି ସଂଘର ଏକ ଅଟୋ ଚାଳକ ଜଣେ ଯାତ୍ରୀଙ୍କୁ ଉଠାଇବା ନେଇ ଅଫଲାଇନ୍ ଅଟୋ ସଂଘ ସହିତ ବଚସା ହୋଇଥିଲା, ଯାହାପରେ ତୀବ୍ର ହୋଇ ଦୁଇ ଅଟୋ ସଂଘ ମଧ୍ୟରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଏହି ଗଣ୍ଡଗୋଳରେ ଜଣେ ଗୁରୁତର ଆହତ ହୋଇ ରାଜଧାନୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଆମର ଗୋଟେ ଅଟୋ ଚାଳକକୁ ଅତର୍କିତ ଆକ୍ରମଣ ହେଇଥିଲା ଆଉ ଆକ୍ରମଣ ପ୍ରତିବାଦରେ ଆମେ ଆମର ଥାନାକୁ ଆସିଥିଲୁ, ଆଲୋଚନା କେସ୍ ଦେଇଥିଲୁ। ଆଉ କାଲି ଫରୱାର୍ଡ଼କୁ ଯେଉଁ ତିନି ଜଣଙ୍କୁ ଆକ୍ୟୁଜକୁ ଷ୍ଟାଣ୍ଡରେ ଯେଉଁ କଷ୍ଟମରକୁ ଉଠାଇବାକୁ ନେଇକି ଏଇଟା ହେଇଥିଲା। ଆଉ ଯାହାଫଳରେ କି କଷ୍ଟମର ମୂଳ କାରଣ ସେଇ ବା କଷ୍ଟମରକୁ ଡାକିକି ଉଠେଇଲା ପରେ ଗୋଟେ ପ୍ରତି ଆକ୍ରମଣ ହେଲା, ତୁମେ କାହିଁକି ଷ୍ଟାଣ୍ଡରୁ ଉଠଉଛ ବୋଲି ଏଭଳି ଆକ୍ରମଣ ହେଇଥିଲା। ତ ତାର ପ୍ରତି କେସ୍ ହେଇଥିଲା। ତା କାଲି ତିନି ଜଣ ପଡ଼ିଲେ, ଯାହାଫଳରେ ଆମ ପିଲାଟାକୁ ବି ସେଥିରେ ବସେଇଥିଲେ, କାହିଁକିନା ଆମର କିଛି ପିଲା ଯାଇକି ରିଟାଲିଏଟ୍ କରିଥିଲେ, ଯାହାଫଳରେ ଏଇ ସମସ୍ୟାଟା ହେଇଥିଲା ହେଇଛି। ଆଉ କିନ୍ତୁ ଭବିଷ୍ୟତରେ ପୁନରାବୃତ୍ତି କେମିତି ନ ହେବ, ସମସ୍ତେ ସୁରକ୍ଷିତ ଭାବେ ମହିଳା ହେଉ, ବୟସ୍କ ବ୍ୟକ୍ତି ହେଉ ବା ଆମ ଛୋଟ ପିଲା ହେଉ ବା ଆମର ଟୁରିଷ୍ଟ ଆସୁଛନ୍ତି, ସେମାନେ କେମିତି ସୁରକ୍ଷିତ ଜୀବନଯାତ୍ରା କରିବେ ସେ ବ୍ୟବସ୍ଥା କରିବେ ବୋଲି ସରକାର। କେମିତି ଯେଉଁ ଭବିଷ୍ୟତ ଲୁଟପାଟ ହେଉଛି, ଚୋରି ହେଉଛି, ତାର ବି କେମିତି ଆଗାମୀ ଦିନରେ ଆଙ୍କୁଶ ଲଗେଇବେ, ତାର ବି ବ୍ୟବସ୍ଥା କରାଯିବ।
ଯାହାକୁ ନେଇ ଆଜି ସ୍ମାର୍ଟ ସିଟି ଅଟୋ ମହାସଂଘ ତରଫରୁ କ୍ୟାପିଟାଲ ପୁଲିସ ଷ୍ଟେସନ ଘେରାଉ କରାଯାଇଥିଲା। ଶହ ଶହ ଅଟୋ ଧରି ରାଜମହଲ ଛକରୁ ଏଜି ଛକ ପର୍ଯ୍ୟନ୍ତ ରୋଡ ଜାମ୍ ହୋଇଯିବା ଆସିବା ପରେ ବହୁ ସମସ୍ୟା ଦେଖିବାକୁ ମିଳିଥିଲା। ସଭାପତିଙ୍କ କହିବା ଅନୁଯାୟୀ, ଥାନା ବାବୁ ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ରାଜଧାନୀରେ ଦୁଇ ଅଟୋ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଏନେଇ ସ୍ମାର୍ଟ ସିଟି ଅଟୋ ସଂଘ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି ଏବଂ କ୍ୟାପିଟାଲ ଥାନା ଅଧିକାରୀ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ଆଗାମୀ ଦିନରେ ଏସବୁ ସମାଧାନ କରାଯିବ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଏଇ ଯେଉଁ ଅଟୋ ଚାଳକ ସଂଘ ଭିତରେ ଯେଉଁ ଝଗଡ଼ା ହେଇଛି, କିଭଳି ଭାବେ ସମାଧାନ କରୁଛି କ୍ୟାପିଟାଲ ଥାନା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ସୁନୀଲ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।